ଜଗନ୍ନାଥ, ଜୟ ଗଣପତି।
ମାର ପାଦପଦ୍ମରେ ଅନ୍ତରରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜ୍ଞା, ଏ ମଣିଷ ଜୀବନରେ ଚାରି ଜଣ ଗୁରୁ ଥାନ୍ତି। ଏ ମଣିଷ ଜୀବନରେ ଚାରି ଜଣ ଗୁରୁ ଥାନ୍ତି। ପ୍ରଥମ ଗୁରୁ ହଉଛି ମା, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଏ ଦୁନିଆ ବଡ଼ଦାଣ୍ଡକୁ ଆଣେ, ନିଜେ ନ ଖାଇ ନ ପିଇ ଏ ଦୁନିଆ ବଡ଼ଦାଣ୍ଡରେ ମଣିଷ କରେ। ସେ ମା ପାଇଁ ଆମେ କରିଛେ କଣ? ଦ୍ୱିତୀୟ ଗୁରୁ ହଉଛନ୍ତି ବାପା। ଦ୍ୱିତୀୟ ଗୁରୁ ହଉଛନ୍ତି ବାପା। ସବୁବେଳେ ଦବାରେ ଭଲ ପାଆନ୍ତି, ସବୁବେଳେ ଦବାରେ ଭଲ ପାଆନ୍ତି। କେତେବେଳେ ପାଇବାର ଆଶା ରଖିନଥିବା ମଣିଷଟିଏ ସେ ହଉଛି ବାପା। ଯେତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ନିଜ ଦୁଃଖ ପରିପ୍ରକାଶ କରେ ନାହିଁ ସନ୍ତାନ ଆଗରେ, ସେ ହଉଛି ବାପା। ସେ ବାପା ପାଇଁ ଆମେ କରିଛେ କଣ? ତୃତୀୟ ଗୁରୁ ହଉଛନ୍ତି ଶିକ୍ଷା ଗୁରୁ, ଯେ କିଛି ଶିକ୍ଷା ପ୍ରଦାନ କରି ଏ ଦୁନିଆ ବଡ଼ଦାଣ୍ଡରେ ବଞ୍ଚିବାର ରାହା ଦେଖାନ୍ତି। ଚତୁର୍ଥ ଗୁରୁ ହଉଛନ୍ତି ଦୀକ୍ଷା ଗୁରୁ, ଯେ କିଛି ଶିକ୍ଷା ଦେଇ ଏ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ବାର୍ତ୍ତା ଦିଅନ୍ତି। ଆଜ୍ଞା, ଏ ଚାରି ଜଣ ଗୁରୁ ଭିତରୁ ପ୍ରଥମ ଗୁରୁ ହଉଛି ମା। ଏ ଚାରି ଜଣ ଗୁରୁ ଭିତରୁ ପ୍ରଥମ ଗୁରୁ ହଉଛି ମା, ଯାହାର ଋଣ ଏ ମଣିଷ ଏ ଜନ୍ମ କଣ, ଯଦି ଏମିତି ସାତ ଜନ୍ମ ନିଏ ତାହେଲେ ସେ ମାର ଋଣ କେବେ ସୁଝି ପାରେ ନାହିଁ। ନିରାଟ ସତ୍ୟ କଥା କହିବି, ଆପଣମାନେ ଆକ୍ସିଡେଣ୍ଟରେ ପଡି, ବଡ ଭାଇ, ଆକ୍ସିଡେଣ୍ଟରେ ପଡି ଦି ଚାରି ଖଣ୍ଡ ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ ନ ହୁଏ, ଦି ଚାରି ଖଣ୍ଡ ହାଡ଼ ଭାଙ୍ଗି ଚୁନା ହେଇଗଲେ ଯେତିକି କଷ୍ଟ ନ ହୁଏ, ଗୋଟିଏ ମା ଯେତେବେଳେ ଗୋଟିଏ ସନ୍ତାନକୁ ଦୁନିଆ ବଡ଼ଦାଣ୍ଡକୁ ଆଣେ, ଏ ଦୁନିଆର ଆଲୋକ ଦେଖାଏ, ତାଠାରୁ ଅଧିକ କଷ୍ଟ ପାଇଥାଏ। ପୁଣି ଥରେ ସେଇ ମାର ପାଦ ପଦ୍ମରେ ଅନ୍ତରରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଏବଂ ଭଉଣୀ ଏବଂ କୁନି ପିଲାମାନଙ୍କୁ ମୋର ଛୋଟିଆ ନିବେଦନ, ନିଜ ନିଜ ମା ବାପାଙ୍କ ପାଇଁ, ନିଜ ନିଜ ମା ବାପାଙ୍କ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ କରତାଳି ହଉ। ନିଜ ନିଜ ମା ବାପା ଯାହାର ଅଛନ୍ତି, ଯାହାର ମା ବାପା ଅଛନ୍ତି, ଗୋଟେ ଆଶୀର୍ବାଦ ସ୍ୱରୂପ କରତାଳି ହଉ। ଧନ୍ୟବାଦ।